It's a special day for me because ଏମିତି ଗୋଟେ ବ୍ୟୁଟିଫୁଲ୍ ଟାଇଟଲ୍ ଆଣ୍ଡ ଯେଉଁଟା ମୋତେ ମୋ ଦର୍ଶକମାନେ ସବୁ, ମୁଁ ଜାଣିନି ମୁଁ କୁଇନ୍ ପାଇଁ ଯୋଗ୍ୟ କି ନାହିଁ, ମାନେ ଯେଉଁ ଟାଇଟଲ୍ଟା ମୋତେ ମୋ ଦର୍ଶକମାନେ ଦେଇଛନ୍ତି, କିନ୍ତୁ I am very much thankful to them. କିନ୍ତୁ ଅବି ଏଇ ଫିଲ୍ମର କନସେପ୍ଟକୁ ମ୍ୟାଚ୍ କରୁଛି, ଯେହେତୁ ମୋର କ୍ୟାରେକ୍ଟରର ଯାହା ଅଛି, ତ I ଫିଲ୍ମରେ ଯାହା ଷ୍ଟୋରି ଅଛି, ତ ସେସବୁକୁ ନେଇକି ଆକ୍ଚୁଆଲି କୁଇନ୍ ଟାଇଟଲ୍ ହିଁ ମ୍ୟାଚ୍ କରୁଥିଲା, ତ ସେଥିପାଇଁ ଫିଲ୍ମର ଟାଇଟଲ୍ ରହିଛି କୁଇନ୍।
ବର୍ଷାଙ୍କ ପ୍ରଯୋଜିତ ଫିଲ୍ମ କୁଇନ୍ର ଆଜି ହେଉଛି ଶୁଭ ମୁହୂର୍ତ୍ତ। ଅମର ବାବୁ ତାହାକୁ ଡିରେକ୍ସନ୍ ଦେଉଛନ୍ତି ଏବଂ ମ୍ୟୁଜିକ୍ ଡିରେକ୍ସନରେ ଅଛନ୍ତି ମଳୟ ମିଶ୍ର ସାର୍। ସବୁ ଆମେ ସମସ୍ତେ କଷ୍ଟ କରିବୁ ନିଶ୍ଚୟ। କୁଇନ୍ର ବିଷୟବସ୍ତୁକୁ ନେଇ ସଙ୍ଗୀତ ନିଶ୍ଚୟ ସାର୍ କରିବେ ବୋଲି ଆମର ଆଶା, ଆଉ ତାକୁ ଆମେ ରୂପ ଦେବୁ ଆମ ଭଏସ୍ରେ। ତେଣିକି ଚେଷ୍ଟା ତ ନିଶ୍ଚୟ କରିବୁ ଭଲ ଗାଇବା ପାଇଁ, ଭଲ କାମ କରିବା ପାଇଁ। ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ଭଲ ପାଇବା ଯେମିତି ଅଛି ସେମିତି ରହିବ ବୋଲି ଆଶା ତଥା ବିଶ୍ୱାସ। ନିଶ୍ଚୟ ଗୀତ ଗୁଡ଼ିକ ଭଲ ହେବ ଆଉ ଶ୍ରୋତାମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ତଥା ବିଶ୍ୱାସ।
ଯଦି ଆମେ ରାଜା ରାଣୀ କାହାଣୀକି ଯିବା, ତ ମୋର ଭୂମିକା କଟୁଆଳ କି ମନ୍ତ୍ରୀ କି ଆଉ କ'ଣ, ତା ନିଶ୍ଚିତ ଭାବରେ ଲୋକ ଜାଣିବା ଦରକାର। ଏବଂ କାହାଣୀ ଯାହା ମୁଁ ଶୁଣିଲି, ଚାରିଟି କ୍ୟାରେକ୍ଟର ଉପରେ ଆଧାରିତ ଏବଂ ହିରୋ ଏବଂ ଦୁଇ ଜଣ ହିରୋଇନ୍ ଏବଂ କମେଡ଼ିଆନ୍, ଏବଂ ସେଭଳି ଏକ ଭଲ ଭୂମିକା, ବଳିଷ୍ଠ ଭୂମିକା, କମେଡ଼ିରେ ଲୋକଙ୍କୁ ହସାଇବା ମଜେଇବା ଗୋଟେ ଭୂମିକା ମିଳିଛି କୁଇନ୍ରେ। ଏବଂ ନିଶ୍ଚିତ ଭାବରେ ମୁଁ ପ୍ରଡକ୍ସନ୍ ହାଉସ୍କୁ ଧନ୍ୟବାଦ ଦେବି, ବର୍ଷାକୁ ଧନ୍ୟବାଦ ଦେବି।
ପ୍ରଥମେ ତ କହିବି, କୋରିଓଗ୍ରାଫି କରିବା ପୂର୍ବରୁ କି ଏ ଫିଲ୍ମ ସହିତ ମୁଁ ବହୁତ ଆଗରୁ ଇନଭଲ୍ଭ ଅଛି। ଖାଲି ଆଜ୍ ଏ କୋରିଓଗ୍ରାଫର ନୁହଁ, ଗୋଟେ ଟିମ୍ ୱାର୍କ ଆମେ କରୁଛୁ ଏ ଫିଲ୍ମରେ। ଆଣ୍ଡ ଫିଲ୍ମ ପୂର୍ବରୁ ବହୁତ ଆମେ ବସିଛୁ, କଥାବାର୍ତ୍ତା ହେଇଛୁ ଫିଲ୍ମକୁ ନେଇକି କ'ଣ କରିହେବ, କେତେ ଏକ୍ସପେରିମେଣ୍ଟ ଆମେ କରିପାରିବୁ। ବହୁତ ଦିନ ପରେ ଆଉ ଗୋଟେ ଫିଲ୍ମ ଆସିବାକୁ ଯାଉଛି ବର୍ଷା ମ୍ୟାମ୍ଙ୍କର। ସୋ ମୁଁ ବି ବହୁତ ଆଶା କରୁଛି କି ଲୋକମାନଙ୍କୁ ଗୀତ ଦ୍ୱାରା ବହୁତ ପ୍ରଭାବିତ କରିବି। ଆଣ୍ଡ ଆଶା ଥିଲା କି ଫିଲ୍ମରେ ବି କିଛି କାମ କରିବା, ବଟ୍ ଅନଫର୍ଚୁନେଟଲି ମୁଁ ଅଫ୍ ସ୍କ୍ରିନ୍ କାମ କରୁଛି, ଫିଲ୍ମ ପାଇଁ କୋରିଓଗ୍ରାଫ କରୁଛି। ତ ଭାବୁଛି ନିହାତି ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।